ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମାହାଙ୍ଗା ବ୍ଲକ ଜହଳ ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡ଼ା ପଞ୍ଚାୟତର ଜହଳ ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ରାମଚନ୍ଦ୍ର ମହାରଣା, ଲକ୍ଷ୍ମୀଧର ମହାରଣା, ଭରଚନ୍ଦ୍ର ମହାରଣା ନିଜ ନିଜ ଘରେ ଶୋଇଥିବା ସମୟରେ ଘର ଜଳି ଯାଉଥିବା ଜାଣିପାରି ଜୀବନ ବିକଳରେ ପଦାକୁ ବାହାରି ଯାଇଥିଲେ। ତେବେ ଗୁହାଳରେ ଦିଆଯାଇଥିବା ଧୂଆଁରୁ ଏଭଳି ପରିସ୍ଥିତି ଉପୁଜିବା ଜଣାପଡ଼ିଥିଲା। ଏହି ଅଗ୍ନିକାଣ୍ଡରୁ ପରିବାର ଲୋକେ ଅଳ୍ପକେ ରକ୍ଷା ପାଇଥିଲେ ମଧ୍ୟ ଘର ଭିତରେ ଥିବା କୌଣସି ଆସବାବପତ୍ର ଉଦ୍ଧାର କରାଯାଇ ପାରିନଥିଲା। କୁଆଁପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଘର ସମ୍ପୂର୍ଣ୍ଣ ଜଳି ସାରିଥିଲା। ଆଜି ସକାଳୁ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଘର ପୋଡ଼ି ସମ୍ପର୍କରେ ସୂଚନା ପାଇବା ମାତ୍ରେ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ରାଉତ, ପୂର୍ବତନ ସରପଞ୍ଚ ନିରଞ୍ଜନ ବିଶ୍ୱାଳ ପ୍ରମୁଖଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଚାହାପଡ଼ା ଆର୍ଆଇ ଶଙ୍କର ପ୍ରଧାନ ବିପନ୍ନ ପରିବାର ପାଖରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ। ମାହାଙ୍ଗାର ଆଡିସନାଲ ତହସିଲଦାର ଦିଲ୍ଲୀପ ନାୟକ ବିପନ୍ନ ପରିବାରକୁ ପଲିଥିନ୍ ଓ ଆର୍ଥିକ ସହାୟତା ଯୋଗାଇଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।